ବାପା।
କ'ଣ ହେଲା ରେ ମା?
କାଲି ରାତିରେ ମୁଁ ତାରିଣୀ ମାଙ୍କୁ ସ୍ୱପ୍ନ ଦେଖି, ମୁଁ ଘଟଗାଁ ଯିବି।
ତୁ ତାରିଣୀ ମାକୁ ସ୍ୱପ୍ନ ଦେଖିଛୁ? ଏ ତ ବଡ଼ ଭାଗ୍ୟର କଥା ରେ ମା। ହେଲେ ମା, ମୁଁ ଯୋଉ ଗଣ୍ଡାକ ରୋଜଗାର କରୁଛି, ଆମ ଦି ଜଣଙ୍କୁ ତ ଦି ବେଳା ଖାଇବାକୁ ପାଉନି। ମୁଁ କୋଉଠୁ ଏତେ ଟଙ୍କା ଆଣିବି ଯେ ତୁ ଘଟଗାଁ ଯିବୁ?
ନାଇଁ, ମୁଁ ସେ କଥା କିଛି ଜାଣିନି। ମୁଁ ଯିବି ମାନେ ଯିବି।
ଆରେ ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ, ମୁଁ ଯିବି। ନାଇଁ, ମୁଁ ଯିବି।
ଆରେ କି ଦୁଷ୍ଟ ପିଲା!
ନାଇଁ, ମୁଁ ଯିବି। ନାଇଁ, ମୁଁ ଯିବି।
ଦୁଷ୍ଟ ପିଲା।
କ'ଣ ହେଇଛି ଚାନ୍ଦ?
ମୁଁ ଦୀପା ଘର ବାଟେ ଯାଉଥିଲି, ସେ ଘଟଗାଁ ଯିବ ବୋଲି ଜିଦି କଲା ବୋଲି ତା ବାପା ତାକୁ ବହୁତ ବାଡ଼େଇଛନ୍ତି। ସେ ରାଗିକି କୁଆଡ଼େ ଜଙ୍ଗଲ ଆଡ଼େ ଦୌଡ଼ିକି ପଳେଇଛି।
ହଉ ତାହେଲେ ଚାଲ ଯିବା। କ'ଣ ହେଇଛି ଦୀପା?
କିଛି ହେଇନି।
କ'ଣ ହେଇଛି କହୁନୁ?
ଆରେ ସେ କ'ଣ କହିବ, ମୁଁ କହୁଛି ଶୁଣ। ସେ କାଲି ରାତିରେ ମା ତାରିଣୀଙ୍କୁ ସ୍ୱପ୍ନ ଦେଖିଛି, ସେଥିପାଇଁ ସେ ଘଟଗାଁ ଯିବ ବୋଲି ଜିଦି କଲା। ତା ବାପା କହିଲେ, ଆମ ପାଖରେ ତ ଖାଇବା ପାଇଁ ପଇସା ନାହିଁ, ମୁଁ ତୋତେ ଘଟଗାଁ କୋଉଠି ନେବି? ସେଇଥିପାଇଁ ରାଗିକି ଏଠି ଆସି ବସିଛି।
ଆରେ ଆରେ ଆରେ, ତୁ ଏଇ କଥା ପାଇଁ ଜିଦି କରିଛୁ? ଆରେ ଦୀପା, ତୁ ଏଇଥିପାଇଁ ମନ ଦୁଃଖ କରୁଛୁ? ଘଟଗାଁ ନ ଗଲେ କ'ଣ ହେଲା, ଆମର ପାଇଁ ପାଖରେ ଗଡ଼ଖଙ୍କିରା, ସେଠି ପା ମା ପ୍ରତ୍ୟକ୍ଷ ତାରିଣୀ ଅଛନ୍ତି, ଆମେ ସେଇଠିକି ଯିବା।
ତୁ ସତ କହୁଛୁ?
ସତ।
ତୁ ସତ କହୁଛୁ?
ସତ।
ତୁ ସତରେ ସତ କହୁଛୁ?
ଆରେ ସତ ସତ ସତ।
ଘଟଗାଁ ସିନା ବାଟ ବହୁ ଦୂର, ଘଟଗାଁ ସିନା ବାଟ ବହୁ ଦୂର।
ଆପଣମାନଙ୍କୁ ସ୍ୱାଗତ। ଏ ଗୀତରେ ବି ଆମେ ବହୁତ ପରିଶ୍ରମ କରିଛୁ, ବିଶେଷ କରି ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ଯଦି ଏ ଗୀତଟି ଆପଣଙ୍କୁ ଭଲ ଲାଗେ, ତାହେଲେ
ଲାଇକ୍ କରନ୍ତୁ,
ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଜେବିଏସ୍ ପ୍ରଡକ୍ସନର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ।
ବାଏ ବାଏ, ନମସ୍କାର।